ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ବିଜେଡି ତା ପ୍ରାର୍ଥୀ ଘୋଷଣା କରିଛି। ତ ବର୍ତ୍ତମାନ ବିଜେପି ଆଉ କଂଗ୍ରେସ କଥା ଯଦି ଦେଖିବା, ଆପଣ ଦେଖିଛନ୍ତି ଯେ କଂଗ୍ରେସର କହିବା କଥା ହେଉଛି ଯେ ଯେହେତୁ ଆମେ ପୁରୁଣା ଦଳ, ସର୍ବପୁରାତନ ଦଳ, ଆମର ମଧ୍ୟ ସେଠି ମୂଳଦୁଆ ଅଛି, ଆମର କିଛି ପକେଟ ଭୋଟ ଅଛି, ତ କଂଗ୍ରେସ ବେଶ ଆଶାବାଦୀ ଅଛି। ଏସବୁ ଭିତରେ ଦୀପାଳିଙ୍କ ବିପକ୍ଷରେ ବିଜେପି ଆଉ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ? କାରଣ ପ୍ରାର୍ଥୀ ବି ସେଇଭଳି ହେବା ଦରକାର, ତାହେଲେ ଲଢ଼େଇ ହେବ ଜୋରଦାର।
ନିଶ୍ଚିତ ଭାବରେ ଯେତେବେଳେ ବିଜୁ ଜନତା ଦଳ ଯୋଦ୍ଧାକୁ ମଇଦାନକୁ ଓହ୍ଲାଇ ସାରିଛି, ଏସବୁ ଭିତରେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରୁଛି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି। ଏବଂ ଏହାରି ଭିତରେ ଆପଣ ଯଦି ଦେଖିବେ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପାଖ ନିର୍ବାଚନ ମଣ୍ଡଳୀ ହେଉଛି ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରେ ଗୋଟିଏ କଂଗ୍ରେସ ଭୋଟ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ନବ ଦାସ କଂଗ୍ରେସରେ ଥିଲେ। ଏଇଥିପାଇଁ 2009 ଆଉ 2014ରେ ସେ କଂଗ୍ରେସ ଟିକଟରୁ ବିଜୟ ହାସଲ ହେଇଥିଲେ। ତେଣୁ ସେଠି ଗୋଟିଏ କଂଗ୍ରେସର ଗୋଟିଏ ପକେଟ ଭୋଟ ଥାଏ। ତେଣୁ କଂଗ୍ରେସ ସେ ନିର୍ବାଚନ ମଣ୍ଡଳୀରୁ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବ ବୋଲି ଯେଉଁ ଉପନିର୍ବାଚନ ଯାହା ଆକଳନ କରାଯାଉଛି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ 8ତମ ଉପନିର୍ବାଚନ ହେବ ଝାରସୁଗୁଡ଼ା, ଆଉ ପ୍ରାର୍ଥୀ ଚୟନକୁ ଆପଣ ଯଦି ବିଜୁ ଜନତା ଦଳ ଦେଖିବେ, ଗୋଟିଏ ବଡ଼ ସଂକେତ ମଧ୍ୟ ମିଳୁଛି ବିଜୟଲକ୍ଷ୍ମୀ। ଏଇଥିପାଇଁ ମୁଁ ଟିକେ କିଛି ଉଦାହରଣ ରଖିବା ପାଇଁ ଚାହିଁବି। 2019ରେ ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁର ଛାଡ଼ିଲେ, ସେତେବେଳେ ରୀତା ସାହୁଙ୍କୁ ପ୍ରାର୍ଥୀ କରିଥିଲେ। ତାପରେ ଆପଣ ଦେଖନ୍ତୁ, ଧାମନଗରରେ ଅବନ୍ତୀ ଦାସ ଜଣେ ମହିଳା ଚେହେରାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା। ତାପରେ ଦେଖନ୍ତୁ, ପଦ୍ମପୁରରେ ଉପନିର୍ବାଚନରେ ବର୍ଷା ବରିହା ଜଣେ ମହିଳା ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସେଠି ଚୟନ କଲା। ତାପରେ ଆପଣ ଦେଖନ୍ତୁ, ବ୍ରଜରାଜନଗର କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ସେଠି ନିର୍ବାଚନ ମଇଦାନକୁ ଆସିଲେ, ଇଏ ବି ଜଣେ ମହିଳା। ଆଉ ଝାରସୁଗୁଡ଼ା ଉପନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରୁଛି। ଅର୍ଥାତ୍ ବିଜୁ ଜନତା ଦଳ ଗୋଟିଏ ବଡ଼ ସଂକେତ ଦେଉଛି 2024 ନିର୍ବାଚନ ପୂର୍ବରୁ ଏଇ ଯେଉଁ ଉପନିର୍ବାଚନରେ ଯେ ଆଗାମୀ ଦିନରେ ମହିଳାଙ୍କୁ ଅଧିକ ଏଇ ଯେଉଁ ପ୍ରତିନିଧିତ୍ୱ କରିବାର ଗୋଟିଏ ସଂକେତ ଦେଉଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଯେତେବେଳେ 8ଟି ଉପନିର୍ବାଚନ, 8ଟି ଉପନିର୍ବାଚନରୁ 5 ଜଣ ହେଉଛନ୍ତି ମହିଳା ପ୍ରାର୍ଥୀ। ତେଣୁ ଯେତେବେଳେ 33 ରିଜର୍ଭେସନର କଥା ନବୀନ ପଟ୍ଟନାୟକ କହିଥାନ୍ତି, 2019ରେ ଇଏ ସଂସଦୀୟ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ କରିଥିଲେ। ଆଉ ଏଇ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଉଛି ଆଉ ବିଧାନସଭା ପାଇଁ ମହିଳାଙ୍କୁ ପ୍ରାର୍ଥୀ ଅଧିକରୁ ଅଧିକ କରୁଛନ୍ତି। ତେଣୁ ଗୋଟିଏ ବଡ଼ ସଂକେତ ମିଳୁଛି ଯେ 2024ରେ ଅଧିକ ମହିଳା, ଯେଉଁ 33% ରିଜର୍ଭେସନର କଥା କୁହାଯାଉଛି, ତେଣୁ ମହିଳାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ନବୀନ ପଟ୍ଟନାୟକ ଗୋଟିଏ ମହିଳା କାର୍ଡ ଆଗାମୀ ଦିନରେ ଖେଳିପାରନ୍ତି, ମହିଳାଙ୍କୁ ପ୍ରାର୍ଥୀ କରିପାରନ୍ତି। ଇଏ ତାର ଗୋଟିଏ ସଂକେତ। କିନ୍ତୁ ଅନ୍ୟପଟେ ଦୀପାଲିଙ୍କର ଯଦି ଆପଣ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଦେଖିବେ, ଅନେକ ସମୟରେ ସେ ଆମେ ଦେଖୁଥିଲୁ 2017 ପରେ ପରେ କଂଗ୍ରେସରେ ଯେତେବେଳେ ତାଙ୍କ ବାପା ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 2018ରେ ବିଜୁ ଜନତା ଦଳରେ ସାମିଲ ହେଲେ। ତାପରେ ସେ ବାପାଙ୍କ ସହିତ, ନବକିଶୋର ଦାସଙ୍କ ସହିତ ବିଭିନ୍ନ ସଂଗଠନ ଯାଉଥିଲେ। ଖାଲି ରାଜନୈତିକ ସଂଗଠନରେ ତାଙ୍କର କାର୍ଯ୍ୟକ୍ରମ ସୀମିତ ନଥିଲା, ଅନେକ ସାମାଜିକ କାର୍ଯ୍ୟକ୍ରମ କରନ୍ତି, ଅନେକ ମଧ୍ୟ ତାଙ୍କର NGO ମଧ୍ୟ ରହିଛି। ସେଥିରେ ସେ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତି, ଲୋକ ସମ୍ପର୍କ ମଧ୍ୟ ବଢ଼ାନ୍ତି, ଯାହା ଗୋଟିଏ ତାଙ୍କୁ ରାଜନୀତିରେ ଗୋଟିଏ ବଡ଼ ଫାଇଦା ଦେବ। ଏବଂ ପୂର୍ବରୁ ଯେଉଁ କଥା ମୁଁ ଲଗାତାର ଭାବେ କହୁଥିଲି, ପଦ୍ମପୁର ଆଉ ଆମେ ଝାରସୁଗୁଡ଼ା, ଯେଉଁ କ୍ଷମା କରିବେ, ବ୍ରଜରାଜନଗର ଉପନିର୍ବାଚନରେ ଆମେ ଦେଖିଥିଲୁ ସେ କେମିତି ପ୍ରାର୍ଥୀ ପ୍ରଚାର କରୁଥିଲେ, ଦଳ ପାଇଁ ଭୋଟ କଥା ମାଗୁଥିଲେ। ତେଣୁ କୋଉଠି ନା କୋଉଠି ନବକିଶୋର ଦାସଙ୍କ ପରେ ପରେ ତାଙ୍କୁ ହିଁ ଦଳ ସୁଯୋଗ ଦେଇଛି ଆଉ ପ୍ରାର୍ଥୀ କରିଛି। ଏସବୁ ଭିତରେ ସବୁଠୁ ନଜର ରହିବ ଯେ ଭାରତୀୟ ଜନତା ପାର୍ଟି ଟଙ୍କଧର ତ୍ରିପାଠୀ ନା ଦିନେଶ ଜୈନକୁ ତାଙ୍କର ପ୍ରାର୍ଥୀ କରାଯାଉଛି, କଂଗ୍ରେସ ମଧ୍ୟ କାହାକୁ ପ୍ରାର୍ଥୀ କରୁଛି। ଏସବୁ ଭିତରେ ଯେଉଁ କଥା 2019ର ମୁଁ ପରିସଂଖ୍ୟାନ ରଖୁଥିଲି, ଆଉ ଟିକେ ଆପଣ ପଞ୍ଚାୟତ ନିର୍ବାଚନକୁ ଆସନ୍ତୁ। ପଞ୍ଚାୟତ ନିର୍ବାଚନ ଆପଣ ଦେଖିବେ, ସେଠି 5ଟି ଜିଲ୍ଲା ପରିଷଦ ଜୋନ୍ ଥିଲା ଇଏ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ।